ଆମେ ନହେଲେ 226ରେ ମାନ୍ୟବର ହାଇକୋର୍ଟରେ ଆମେ ଯାଇକି ଆଶ୍ରୟ ନେବୁ। କୁଆଡ଼େ ଯିବେ ସରକାର? ବୁଲଡୋଜର ସରକାର ଧମକ ଦଉଛି। ଡବଲ ଇଞ୍ଜିନ ନାଁରେ ଆମ ଉପରେ ଡବଲ ଇଞ୍ଜିନ ଚଢେଇବା ପାଇଁ ଉଦ୍ୟମ କରାହଉଛି। ଗରିବ ଲୋକ ଉପରେ ଡବଲ ଇଞ୍ଜିନ ଚଢେଇବା ପୂର୍ବରୁ ସରକାର ଆଗେ ବିତର୍କ କରୁ, ସର୍ବଦଳୀୟ ବୈଠକଟାକୁ ବିତର୍କର ସିଦ୍ଧାନ୍ତ ପରେ କରିବ। ଇଏ ହଉଛି ମାଇନରିଟି ଗଭର୍ଣ୍ଣମେଣ୍ଟ।
ମୁଁ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ସରକାର ନିଜେ ଘୋଷଣା କରୁଛନ୍ତି, ଆମେ ହେଉଛୁ ଜନତାର ସରକାର, ଆମେ ହେଉଛୁ ଦି ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଜନତାର ସରକାର ଯେତେବେଳେ ଜନବିରୋଧୀ ନିଷ୍ପତ୍ତି ନେଉଛନ୍ତି ବା ଜନହିତକର ନିଷ୍ପତ୍ତି ନେଉଛନ୍ତି, ଇଏ ଏକତରଫା ଭାବରେ ନେଉଛନ୍ତି ନା ଏହାକୁ ଆଲୋଚନା ମାଧ୍ୟମରେ ବିଧାନସଭାରେ ଏ ସମ୍ପର୍କରେ ବିତର୍କ କରି ଯାହା ସିଦ୍ଧାନ୍ତ ଆସିବ କରାଯାଉଛି, କରାଯାଇପାରୁନାହିଁ। କହୁଥିଲେ ବିଜେଡି ବିରୁଦ୍ଧରେ ସରକାର। 8 ଦିନ ଚାଲିଲା ବିଧାନସଭା। ଯୋଉ ବିଧାନସଭାର ନିୟମ ଅଛି 45 ଦିନ, 45 ଡେ ଚାଲିବା କଥା, 8 ଦିନ ବନ୍ଦ ହେଇଗଲା, ସସ୍ପେଣ୍ଡ ହେଇଗଲା, 20 ତାରିଖ ପର୍ଯ୍ୟନ୍ତ ସସ୍ପେଣ୍ଡ ହେଲା। କ'ଣ ତାହେଲେ what is the difference between the BJD and the BJP government? ସେମାନଙ୍କୁ ତ କହୁଥିଲେ ଯୋଉମାନେ ଲୋକ ବିରୋଧୀ ସରକାର, ବିତର୍କକୁ ସାମ୍ନା କରିପାରୁନାହାନ୍ତି, କ'ଣ ପାଇଁ ବନ୍ଦ ହେଇଗଲା? ମୁଁ ଆପଣଙ୍କର ଯୋଉ ପ୍ରଶ୍ନ ପଚାରିଛନ୍ତି ଯୋଉ ଉଠା ଦୋକାନୀ, ମୁଁ ଜଣେ ଉଠା ଦୋକାନୀ ସଂଘର ରାଜ୍ୟ ଉପସଭାପତି ଭାବରେ ମୁଁ କହିବାକୁ ଚାହେଁ ସମସ୍ତ ଭାଇମାନଙ୍କୁ, ଗତ ଭଦ୍ରକରେ ଯୋଉ ଗତକାଲିର କ୍ଲିପ୍ ମୁଁ ଆପଣଙ୍କର ଟିଭି ମାଧ୍ୟମରେ ଦେଖିଲି, ମୁଁ ମର୍ମାହିତ। ଏ ସରକାର ଆଇନକୁ ବିତର୍କ କରିକି ଯାଉଛି ନା ମନେ ମନେ ବୁଲଡୋଜର ସରକାର ହଉଛି? ଉତ୍ତରପ୍ରଦେଶରେ ଯୋଗୀ ସରକାର ବୁଲଡୋଜର ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କହିକି ଓଡ଼ିଶାରେ ମଧ୍ୟ ଇଏ ବୁଲଡୋଜର ସରକାର, ତାକୁ ଫଲୋ କରି କରାଯାଉଛି। ନିଷ୍ପତ୍ତି କ'ଣ ହେଇଛି? ଆମେ ଉଚ୍ଛେଦ କରିବି। କାହାକୁ ଉଚ୍ଛେଦ କରିବେ? ଗରିବ ଲୋକ। ଏଇ ଗରିବର ସରକାର ନା ଗରିବ ବିରୋଧୀ ସରକାର? 2014 ଭାରତବର୍ଷର ପାର୍ଲାମେଣ୍ଟରେ ଏକ ଆଇନ ଆସିଲା ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ। ଆଗେ ରିହାବିଲିଟେଟ୍ କରିବେ, ଉଠା ଦୋକାନୀମାନଙ୍କ ଅର୍ଥନୈତିକ ସୁଯୋଗ ଦେବେ, ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ରିହାବିଲିଟେଟ୍ କଲା ପରେ ତାପରେ ସେମାନଙ୍କୁ ଉଠେଇବେ। ଇଏ ସେଟା ରେଡି କରିଛି ତ? ଭଦ୍ରକରେ ଯୋଉ ଆତଙ୍କରାଜ ହଉଛି, ଭଦ୍ରକର ତ ଜନପ୍ରତିନିଧି ଭାରତୀୟ ଜନତା ପାର୍ଟି, ବିଜେପି ବୁଲଡୋଜର ସରକାର, ଏମପି ବି ହଉଛନ୍ତି ବୁଲଡୋଜର ସରକାର ବିଜେପି। ଆଙ୍କୁ ଟିକେ ପଚାରୁନାହାନ୍ତି। ଆକ୍ଟ କୁଆଡେ ଆସିଲା? ଭାରତ ବର୍ଷର ପାର୍ଲାମେଣ୍ଟରେ ଯୋଉ ଆକ୍ଟ କରାହେଇଥିଲା ଷ୍ଟ୍ରିଟ୍ ଉଠା ଦୋକାନୀ ମାନଙ୍କ ପାଇଁ, ସେ ଆକ୍ଟକୁ ବଦଳାଇ ଦେବେ। ରିହାବିଲିଟେଟ୍ ହେଲାଣି? ଭଦ୍ରକରେ କେତେଟା ଜାଗାରେ ଭେଣ୍ଡିଂ ଜୋନ୍ କରାହେଇଛି, ଆକ୍ରମଣ କରାଯାଉଛି, ମାର ମାର ଭଣ୍ଡାରିଆକୁ ମାର। ବଡ ବଡ ବିଲ୍ଡର ମାନଙ୍କ ଦେହରେ ହାତ ମାରିପାରିବନି ଏ ସରକାର। ଏ ସରକାର ହଉଛି ଶିଳ୍ପପତି ବା ରକ୍ଷା କବଚ କାହିଁ କରୁଛି? ଭଦ୍ରକରେ ଉଠା ଦୋକାନୀ ଗରିବ ମାନଙ୍କ ପେଟରେ ନାତ ମାରିବାର କଥା ହଉଛି। ଏ ସରକାର ହଉଛି ୱାଲମାର୍ଟ, ରିଲାଏନ୍ସ, ବିଗ ବଜାର, V2 ଭଳି ବଡ ବଡ ମଲ୍ କରିବେ। ଭଦ୍ରକରେ ବଡ ବଡ ମଲ୍ କରିବେ, ଲୋକ ମଲ୍କୁ ଯିବେ। ଉଠା ଦୋକାନୀ ଆଉ ଫଳ ବିକି ପାରିବ ନାହିଁ, ଉଠା ଦୋକାନୀ ଆଉ ଗୁପଚୁପ ବିକି ପାରିବ ନାହିଁ, ଉଠା ଦୋକାନୀ କଦଳୀ ବିକି ପାରିବ ନାହିଁ, ଉଠା ଦୋକାନରୁ ଆଉ କିଛି ଆପଣ ଫୁଲ ବି ପାଇବେ ନାହିଁ। ସବୁ ମଲ୍ ଭିତରେ ପାଇବେ। ୱାଲମାର୍ଟ ଏ ୱାର୍ଲଡ ଅର୍ଗାନାଇଜେସନ ଆସିକି ମଲ୍ଟିନ୍ୟାସନାଲ ଏମାନେ କରିବେ, ୱାର୍ଲଡ ଟ୍ରେଡିଂ ଅର୍ଗାନାଇଜେସନ ଆସୁଛି। ବି କେୟାରଫୁଲ। ଏ ସରକାର ବହୁ ଅସୁବିଧାର ସମ୍ମୁଖୀନ ହେବ। ଜନବିରୋଧୀ କାର୍ଯ୍ୟକ୍ରମ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ଭଦ୍ରକବାସୀ ଆଜି ଆତଙ୍କିତ, ଗରିବ ଲୋକ କଣ ପାଇଁ? କଣ ପାଇଁ ଆଜି ସବୁ ଆଇନ କରାହଉଛି? ଗୋଟେ ଟିଭିସି ଅଛି, ଏ ଆକ୍ଟରେ ଥିଲା ଟିଭିସି ଗଠନ କରିବେ। ଭଦ୍ରକ ମ୍ୟୁନିସିପାଲିଟିରେ ଟିଭିସି ଅଛି, ଟାଉନ ଭେଣ୍ଡିଂ କମିଟି କାଉନସିଲ ଅଛି। ଆଗେ କମିଟି ଗଠନ କରିକି ତାଙ୍କ ସମ୍ପର୍କରେ ସିଦ୍ଧାନ୍ତ ନେବେ। ସରକାର ନେଇନାହାନ୍ତି। ଏ ସରକାର ମାର ମାର ଭଣ୍ଡାରିଆକୁ ମାର, ଗରିବ ଲୋକକୁ ମାର। ଇଏ ସେଇଥିପାଇଁ ମୁଁ କହିଛି ଏ ସରକାର ତାଲିବାନ ସରକାର, ଇଏ ହଉଛି ବୁଲଡୋଜର ସରକାର। ଉଠା ଦୋକାନୀ ମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଉଠା ଦୋକାନୀ ଆଇନ 2014କୁ ବିତର୍କ କରି ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ସମ୍ପର୍କରେ କଡା ଜବାବ ଦେବେ ଉଠା ଦୋକାନୀ ମାନେ। ଆଜି ପୁରୀ କୁହନ୍ତୁ, ଆଜି ଭୁବନେଶ୍ୱର କୁହନ୍ତୁ, ଆଜି କଟକ କୁହନ୍ତୁ, ଆଜି ଭଦ୍ରକ କୁହନ୍ତୁ, ଆଜି ବାଲେଶ୍ୱର କୁହନ୍ତୁ, ଆଜି ଯାଜପୁର କୁହନ୍ତୁ, ସବୁ ଜାଗାରେ ଷ୍ଟ୍ରିଟ୍ ଭେଣ୍ଡର ମାନେ ଆଜି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ଦେଇଛି ବସିକି। ଆଗେ ଭେଣ୍ଡିଂ ଜୋନ୍ ଗଠନ କରାଯାଉ, ସେମାନଙ୍କୁ ରିହାବିଲିଟେଟ୍ କରାଯାଉ, ସେମାନଙ୍କ ପରିବାର ଚଳିବା ପାଇଁ ଅର୍ଥନୈତିକ ସୁଯୋଗ ଦିଆଯାଉ, ତାପରେ ଉଠେଇବେ। ନହେଲେ ହାତ ମାରିଲେ ପରିସ୍ଥିତି ଭୟାନକ ପାଇଁ ଏ ସରକାର ଦାୟୀ ହବ। ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜି ରିଭ୍ୟୁ କରୁନାହାନ୍ତି। ରିଭ୍ୟୁ କରନ୍ତୁ। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ବେଳେ କଣ ଲ କରାଯାଇଥିଲା? ବିଧାନସଭାର ସବ୍ କମିଟି କଣ କରିଥିଲା? ଓଏଲଆର କେସ୍, ଆପଣଙ୍କର ଓଇଏ କେସ୍ ଅନ୍ତର୍ଭୁକ୍ତ ଥିବା ସମସ୍ତ ଜମି ଜମା ମାମଲା ଉପରେ ଫଇସଲା କରାଯିବ। ଉଚ୍ଛେଦ ପୂର୍ବରୁ ଭୁବନେଶ୍ୱର କଣ କହିଲେ ବିଏମସି? ଆମେ ରିହାବିଲିଟେଟ ଟଙ୍କା ଦେଇପାରିବୁନୁ, ଏତେ ଟଙ୍କା ଦେଇପାରିବୁନୁ, ଆମେ ଉଚ୍ଛେଦ କରିପାରିବୁନୁ। These are the contradictions. ସରକାର କୋଟି କୋଟି ଟଙ୍କା ରେଭିନ୍ୟୁ ଛାଡ଼ିଛି, ପାଉତି ବ୍ୟାନ୍ କରିଛି। ଆଜିକି ବିଜେଡି ସରକାର କରିଥିଲା। ସେମାନଙ୍କର ଅକର୍ମଣ୍ୟତା ଯୋଗୁଁ ଏମାନେ କାର୍ଯ୍ୟକାରୀ କରିନଥିଲେ। ଆପଣମାନେ କାର୍ଯ୍ୟକାରୀ କରନ୍ତୁ। What decision has been taken the then government? So let us the present government, the people's government ହେଇଛି, people's ପାଇଁ କରାଯାଉ, ପବ୍ଲିକ ପାଇଁ କାମ କରାଯାଉ। ପବ୍ଲିକ ବିରୁଦ୍ଧ ହାତ ମାରିଲେ ଅନ୍ୟାୟ ଭାବରେ ମାନ୍ୟବର ଅଦାଲତ ଅଛି, ମାନ୍ୟବର ହାଇକୋର୍ଟ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଅଛି। ହାତ ମାରିପାରିବ ନାହିଁ, ରାଇଟ୍ସ ଟୁ ଲିଭ୍ କୁ ପ୍ରିଭେଣ୍ଟ କରିପାରିବ ନାହିଁ। ଆମେ ନହେଲେ 226ରେ ମାନ୍ୟବର ହାଇକୋର୍ଟରେ ଆମେ ଯାଇକି ଆଶ୍ରୟ ନେବୁ। କୁଆଡ଼େ ଯିବେ ସରକାର? ବୁଲଡୋଜର ସରକାର ଧମକ ଦଉଛି, ଡବଲ ଇଞ୍ଜିନ ନାଁରେ ଆମ ଉପରେ ଡବଲ ଇଞ୍ଜିନ ଚଢେଇବା ପାଇଁ ଉଦ୍ୟମ କରାହଉଛି। ଗରିବ ଲୋକ ଉପରେ ଇଞ୍ଜିନ, ଡବଲ ଇଞ୍ଜିନ ଚଢେଇବା ପୂର୍ବରୁ ସରକାର ଆଗେ ବିତର୍କ କରୁ, ସର୍ବଦଳୀୟ ବୈଠକଟାକୁ ବିତର୍କର ସିଦ୍ଧାନ୍ତ ପରେ କରିବ। ଇଏ ହଉଛି ମାଇନରିଟି ଗଭର୍ଣ୍ଣମେଣ୍ଟ, ଏ ସଂଖ୍ୟାଗରିଷ୍ଠ ସରକାର ନୁହେଁ, ସଂଖ୍ୟାଲଘୁ ସରକାର। 100 ଥର ଚିନ୍ତା କରିବେ ତ ନ କଲେ ଆଗାମୀ ଦିନର ପାଇଁ ସମସ୍ତ ଉଠା ଦୋକାନୀ ମାନେ ରାଜ୍ୟ ତମାମ ଆମେ ଆନ୍ଦୋଳନ କରି ବାଧ୍ୟ ହବୁ, ଏ ସରକାରକୁ ଦୋହଲେଇ ଦେବୁ। ଏ ଆମର ପ୍ରତିକ୍ରିୟା। ଆମେ ଆଶା କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏ ତାଲିବାନ ସରକାରକୁ ଦୂରେଇ ଦେବା ପାଇଁ ଏବଂ ସତପଥରେ ଆସିବା ପାଇଁ ସଜାଗ କରିବେ। ଏ ଆମର ଆପଣଙ୍କ ଟିଭି ମାଧ୍ୟମରେ ମୋର ପ୍ରସ୍ତାବ ରାଜ୍ୟସରକାର।